ଗୋଟିଏ ଦିନର ଟ୍ରେନିଂ ସହ ମିଳିବ ମାଗଣା ମାଲଡିଭ୍ସ ବୁଲିବାର ସୁଯୋଗ। ଏଭଳି ଅଫର ମିଳିଲେ କିଏ ଅବା ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବ? ମାତ୍ର ଏଭଳି ଲୋଭ ଦେଖାଇ ଲୁଟି ନେଇଛି ଲୁଟେରା। ଆଉ ଲୁଟ୍ର ଶିକାର ହୋଇଛନ୍ତି ବ୍ୟୁଟି ପାର୍ଲର କରିଥିବା ମହିଳାମାନେ। ଜଣେ କି ଦୁଇ ଜଣ ନୁହଁ, ଏହି ଲୁଟ୍ର ଶିକାର ହୋଇଛନ୍ତି 36 ଜଣ ବ୍ୟୁଟି ପାର୍ଲରର ମାଲିକାଣୀ ତଥା କାମ କରୁଥିବା କିଛି କର୍ମଚାରୀ। ମଲଡିଭ୍ସ ବୁଲାଇ ନେବା ନାଁରେ ଠକି ନେଇଛନ୍ତି 22 ଲକ୍ଷ ଟଙ୍କା। ଭୁବନେଶ୍ୱର ଲିଙ୍ଗରାଜ ଥାନାରେ କିଛି ବ୍ୟୁଟି ପାର୍ଲର ମାଲିକାଣୀ ତଥା କର୍ମଚାରୀ ଆସି ଅଭିଯୋଗ କରିବାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। 36 ଜଣ ମହିଳାଙ୍କଠାରୁ ପ୍ରାୟ 22 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ବାଲେଶ୍ୱର ଅଞ୍ଚଳର ସୀତାକାନ୍ତ ମହାପାତ୍ର ନିଜକୁ ଏକ ନୋଭେଡାଲ ନାମକ ବ୍ୟୁଟି ପ୍ରଡକ୍ଟ କମ୍ପାନୀର ମାଲିକ କହି ପରିଚୟ ଦେଇଥିଲେ। ଆଉ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏହି ମହିଳାମାନଙ୍କୁ ଅନେକ ଜାଗା ବୁଲାଇ ନେଇଛନ୍ତି ସୀତାକାନ୍ତ। କିନ୍ତୁ ଏବେ ପଇସା ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ରାଉରକେଲାରୁ ଆସିଥିବା କିଛି ମହିଳା। ତେବେ ଏହାରି ଭିତରେ ଅଭିଯୁକ୍ତ ଜଣଙ୍କ ପିଛା ପାଖାପାଖି 63ରୁ 82 ହଜାର ଟଙ୍କା ପର୍ଯ୍ୟନ୍ତ ନେଇଥିଲେ ଏବଂ ଏହିଭଳି ଢଙ୍ଗରେ 36 ଜଣଙ୍କ ଠାରୁ ପାଖାପାଖି 22 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଆଉ ସେହି ଟଙ୍କାରେ ଗୋଟିଏ ଦିନର ବ୍ୟୁଟିସିଆନ୍ ଟ୍ରେନିଂ ସହିତ ମାଲଡିଭ୍ସ ବୁଲାଇବାର ସୁଯୋଗ ସେମାନଙ୍କୁ ଦେବେ ବୋଲି କୁହାଯାଇଥିଲା। ସମସ୍ତଙ୍କୁ ବିମାନ ଟିକେଟ୍ ମଧ୍ୟ ଦିଆଯାଇଥିଲା। ଆଉ ଯେବେ ବିମାନରେ ଯିବାର ଥିଲା, ସକାଳୁ ସୀତାକାନ୍ତଙ୍କ ମୋବାଇଲ ବନ୍ଦ ରହିବା ସହିତ ସେହି ଟିକେଟ୍ କ୍ୟାନସଲ ହୋଇଥିବା ଜଣାପଡ଼ିଥିଲା। ଆଉ ଏଭଳି କ୍ୟାନସଲ ହୋଇଥିବା ଟିକେଟ୍ ବାବଦରେ ଜାଣିବା ପରେ ଆଉ ଫୋନ୍ କରି ସୀତାକାନ୍ତଙ୍କ କୌଣସି ଖୋଜଖବର ନ ପାଇବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳାମାନେ। ଲିଙ୍ଗରାଜ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ସେପଟେ ଠକେଇ ଏହି ଥାନା ଅଞ୍ଚଳର ହୋଇନଥିବାରୁ ପୋଲିସ ଅଭିଯୋଗ ରଖିନଥିବା ଏମାନେ ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଟ୍ରେନିଂ ସହିତ ବିଦେଶ ବୁଲାଇବାର ପ୍ରଲୋଭନ ଦେଖାଇ କେମିତି 36 ଜଣ ମହିଳାଙ୍କୁ ଲୁଟ୍ କରିଛନ୍ତି ଜଣେ ବ୍ୟକ୍ତି, ଏଭଳି ଘଟଣା ଏବେ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଲକ୍ଷେ କି 2 ଲକ୍ଷ ନୁହଁ, 22 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଛନ୍ତି ସୀତାକାନ୍ତ ନାମକ ଜଣେ ବ୍ୟକ୍ତି। ତ କ'ଣ ପ୍ରତିକ୍ରିୟା ରଖିଥିଲେ ଏହି ମହିଳାମାନେ, ଆସନ୍ତୁ ଶୁଣିବା।
ତାକୁ କ'ଣ ହାଫ୍ ପେମେଣ୍ଟ କରିଥିଲେ ଆଉ ହାଫ୍ ପେମେଣ୍ଟ କରିନଥିଲେ। ସେ ସେଇ ରାଗରେ ସେଇଟାକୁ କ୍ୟାନସଲ୍ କରିଦେଲା, ଯେଉଁଟା ଆମେ 25 ତାରିଖ ଦିନ ବାହାରି ଯିବା କଥା। ତ ସିଏ ଯେତେବେଳେ କ୍ୟାନସଲ୍ କରିଦେଲା, ତାକୁ ଅଧା ପେମେଣ୍ଟ କରିଥିଲେ ଆଉ ଅଧା କରିନଥିଲେ। ତ ସେଥିପାଇଁ କି ମୁଁ ତାଙ୍କୁ କହିଲି, ଆପଣ ଏନି ହାଉ କରାନ୍ତୁ, ଯେମିତି ବି ହଉ ଆପଣ କରାନ୍ତୁ, ଆମେ ମାନେ ରାଉରକେଲାରୁ ଆସିଛୁ ମାନେ ଆମେ ଯିବୁ। ତାପରେ ହଁ, ନହେଲେ ପଇସା ଫେରାନ୍ତୁ। ବର୍ତ୍ତମାନ ସେ ଏଗ୍ରି ଅଛନ୍ତି, କହୁଛନ୍ତି ୱାନ୍ ୱିକ୍ ମୋତେ ସମୟ ଦିଅନ୍ତୁ, ମୁଁ ପଇସା ଫେରେଇ ଦେବି, ଆଉ ନହେଲେ ମୁଁ ଟୁର୍ ବି ଆରେଞ୍ଜ କରେଇଦେବି, କିନ୍ତୁ ସମୟ ଦିଅନ୍ତୁ। ହଠାତ୍ କିନା ଏବେ ଟିକେଟ୍ ହେଇପାରୁନାହିଁ।
ବେନି ଅଧିକ ଆଲୋଚନା କରିବା ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଲୋକନାଥ, ଏ ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଏଇ ଯେଉଁ ପାର୍ଲରର ଯେଉଁ ମାଲିକାଣୀ ମାନେ ରହିଛନ୍ତି, 36 ଜଣ ମାଲିକାଣୀଙ୍କଠୁ କିଛି ନା କିଛି ଆମାଉଣ୍ଟ ନେଇଛନ୍ତି। କିଏ 1,60,000 ଦେଇଛି, କିଏ 1 ଲକ୍ଷ ଟଙ୍କା ଦେଇଛି, କିଏ 60,000 ଦେଇଛି, କିଏ 50,000 ଦେଇଛି। ଏମିତି 36 ଜଣଙ୍କଠୁ ପ୍ରାୟ 22 ଲକ୍ଷ ଟଙ୍କା ନେଇ ଏଇ ଯେଉଁ ବ୍ୟକ୍ତି ଜଣକ ବାଲେଶ୍ୱରର ସୀତାକାନ୍ତ ମହାପାତ୍ର ଯେଉଁ କହୁଛନ୍ତି, ସିଏ ଏବେ ଫେରାର ଥିବା ଅଭିଯୋଗ ଆଣିଛନ୍ତି ଏଇ ମହିଳାମାନେ। ମୁଁ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତାହେଲେ ଇଏ ଦେଖନ୍ତୁ, ଗତକାଲି ରାତିରେ ଲିଙ୍ଗରାଜ ଥାନାରେ କିଛି ମହିଳା ଏଫଆଇଆର୍ ଦେବା ପାଇଁ ଆସିଥିଲେ ଏହି ବ୍ୟକ୍ତି ଜଣଙ୍କ ନାଁରେ, ଯିଏ ବାଲେଶ୍ୱରର ସୀତାକାନ୍ତ ମହାପାତ୍ର ଯିଏ, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ସେ ଆମ ଟଙ୍କା ନେଇଯାଇଛନ୍ତି, ସେ ଆମକୁ ମାଲଦ୍ୱୀପ ବୁଲେଇ ନେବା ପାଇଁ କହିଥିଲେ, କିନ୍ତୁ ଯେଉଁ ଟିକେଟ୍ କରିବା କଥା, ଯେଉଁ ଟ୍ରାଭେଲ୍ ଏଜେନ୍ସିକୁ ଯେଉଁ ପଇସା ଦେବା କଥା, ସେ ସମ୍ପୂର୍ଣ୍ଣ ପଇସା ଦେଇନଥିଲେ, କିଛି ମାତ୍ରାରେ ପଇସା ଦେଇଥିଲେ, ଆଉ ଯେଉଁ ବକେୟା ପଇସା ରହିଛି ସେ ପଇସା ଦେଇନଥିଲେ। ଆଉ ସେମାନେ ମାଲଦ୍ୱୀପ ଯିବେ ବୋଲି ଭୁବନେଶ୍ୱର ପହଞ୍ଚିଥିଲେ। ଭୁବନେଶ୍ୱରରୁ ଫ୍ଲାଇଟ୍ ଥିଲା, କିନ୍ତୁ ଭୁବନେଶ୍ୱର ପହଞ୍ଚିଲା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ସୀତାକାନ୍ତ ମହାପାତ୍ର ସମ୍ପୂର୍ଣ୍ଣ ପଇସା ନ ଦେବା ଯୋଗୁଁ ତାଙ୍କର ଟିକେଟ୍ ଗୁଡ଼ିକୁ କ୍ୟାନସେଲ୍ କରିଦେଇଛି ସମ୍ପୃକ୍ତ ଟ୍ରାଭେଲ୍ ଏଜେନ୍ସି। ତେଣୁ ଇଏ ଦେଖନ୍ତୁ, ଇଏ ପ୍ରଥମ କଥା ନୁହଁ କେମିତି ବିଶ୍ୱାସ ଜିତିଥିଲେ ଏମାନଙ୍କର। ଇଏ ପ୍ରଥମ ଥର ଏମାନଙ୍କୁ ମାଲଦ୍ୱୀପ ବୁଲେଇବା ପାଇଁ ପଇସା ନେଇଥିଲେ ତାହା ନୁହଁ, ଆଗରୁ ମଧ୍ୟ ଦୁବାଇ ନେଇଛନ୍ତି, ଭିଏତନାମ ନେଇଛନ୍ତି, ଅନେକ ଜାଗା ବୁଲେଇ ନେଇଛନ୍ତି। ତେଣୁ ତାଙ୍କର ମଧ୍ୟ ବିଶ୍ୱାସ ଆସିଯାଇଥିଲା ଯେ ଆମେ ଆଗରୁ ମଧ୍ୟ ଏତିକି ଥର ବୁଲି ଯାଇଛୁ, ଏଥର ମଧ୍ୟ ଯିବୁ। ଆଉ ଯେଉଁ ବ୍ୟୁଟି ପ୍ରଡ଼କ୍ଟସ୍ ଗୁଡ଼ିକ ଅନ୍ୟ କମ୍ପାନୀମାନଙ୍କଠାରୁ ଏଇ ପାର୍ଲର ଯେଉଁ ମାଲିକାଣୀମାନେ ରହିଛନ୍ତି, ଯେଉଁମାନେ ଆଣନ୍ତି, ହୁଏତ ସେଇ ପ୍ରଡ଼କ୍ଟ ଯେଉଁ ଗୁଡ଼ିକର ଦାମ ଯଦି 10 ଲକ୍ଷ, ତାହେଲେ ଏଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏ ସୀତାକାନ୍ତ ମହାପାତ୍ର ବାଲେଶ୍ୱର ଅଞ୍ଚଳର ବୋଲି କହୁଛନ୍ତି, ସିଏ ତାଙ୍କୁ ଅଳ୍ପ ଦାମରେ ଯୋଗାଇ ଦେଉଥିଲେ। ଆଉ ଯେଉଁ ବକେୟା ପଇସା ରହୁଛି ସେଥିରେ ଯେଉଁ ବିଭିନ୍ନ ଦେଶକୁ ବୁଲେଇ ନେବା କଥା କୁହନ୍ତୁ କିମ୍ବା ରାଜ୍ୟ ଦେଶର ବିଭିନ୍ନ ରାଜ୍ୟକୁ ବୁଲେଇ ନେବା କଥା କୁହନ୍ତୁ, ଏଭଳି ପ୍ରତିଶ୍ରୁତି ଦେଇଥିଲେ ଆଉ ଆଗରୁ ମଧ୍ୟ ବୁଲେଇ ନେଇଥିଲେ। ତେଣୁ ଯେଉଁଭଳି ଭାବରେ ତାଙ୍କଠୁ ଆମାଉଣ୍ଟ କଲେକ୍ସନ୍ କରାଯାଇଥିଲା, ପ୍ରାୟ 36 ଜଣ ଅଛନ୍ତି ଏଇ ଗୋଟେ ଗ୍ରୁପରେ। ଆଉ ଏହା ନୁହଁ, ଏଇ ମହିଳାମାନେ ଏହା ମଧ୍ୟ ଅଭିଯୋଗ କରିଛନ୍ତି, ଏହି ବ୍ୟକ୍ତି ଜଣକ ଆଗରୁ ମଧ୍ୟ ପ୍ରାୟ କିଛି ବର୍ଷ ପୂର୍ବରୁ 10 କୋଟି ଟଙ୍କାର ଗୋଟେ ହେରଫେରରେ ମଧ୍ୟ ଇଏ ସାମିଲ ଥିଲେ। ତେଣୁ ଇଏ ହୁଏତ ତାଙ୍କର ଗୋଟେ ଯଦି କହିବା କେମିତି ଗୋଟେ ଥର ଦୁଇ ଥର ବୁଲେଇ ନେବେ, ତାପରେ ଯେତେବେଳେ ବିଶ୍ୱାସ ଆସିଯିବ ଜଣଙ୍କର, ନାଇଁ ଇଏ ଆମକୁ ବୁଲେଇ ନେଉଛନ୍ତି, ଆଉ ବିଶ୍ୱାସର ସହିତ ପଇସା ଦେବେ, ତାପରେ ଏମିତି ଫେରାର ହେଇଯାଇଛନ୍ତି। ରାଉରକେଲାର ଯେଉଁ ଜଣେ ପାର୍ଲରର ଯେଉଁ ମାଲିକାଣୀ, ଯିଏ ସମସ୍ତଙ୍କୁ କନଭିନ୍ସ କରିଥିଲେ, ଯିଏ ସୀତାକାନ୍ତ ମହାପାତ୍ରଙ୍କ ସହିତ ସମସ୍ତଙ୍କୁ ଯୋଡ଼ିଥିଲେ, ଯାହା ମାଧ୍ୟମରେ ଅନ୍ୟ ମାଲିକାଣୀମାନେ ପଇସା ଦେଇଥିଲେ, ଯେଉଁ 36 ଜଣ ରହିଛନ୍ତି ଗ୍ରୁପରେ ଯେଉଁମାନେ ପଇସା ଦେଇଥିଲେ, କେବଳ ଯେଉଁ ବ୍ୟକ୍ତି ସୀତାକାନ୍ତ ମହାପାତ୍ରଙ୍କ ସହିତ ଏଇ ସମସ୍ତଙ୍କୁ ଯୋଡ଼ିଥିଲେ, ସେ ସେମାନଙ୍କ ଫୋନ୍, ସେ ତାଙ୍କ ଫୋନ୍ ଛାଡ଼ିଦେଲେ, ଆଉ କାହା ଫୋନ୍ ରିସିଭ୍ କରୁନଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଗତକାଲି ଲିଙ୍ଗରାଜ ଥାନାରେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ, କିନ୍ତୁ ଲିଙ୍ଗରାଜ ଥାନା ଏଫଆଇଆର୍ ରଖିବା ପାଇଁ ମନା କରିଦେଇଥିଲା ଆଉ ତାଙ୍କୁ କହିଥିଲା ଯେହେତୁ ଘଟଣାଟି ରାଉରକେଲା ଅଞ୍ଚଳରେ ଘଟିଛି ଆପଣ।
ଲୋକନାଥ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଜଣେ ମହିଳାଙ୍କର, ତାଙ୍କ କହିବା କଥା ଯେ ହଠାତ୍ ଏଭଳି ପୁଣି ଥରେ ବିମାନର ଟିକେଟ କରାଯାଇ ପାରୁନାହିଁ, ତ ଗୋଟିଏ ସପ୍ତାହ ସମୟ ମାଗିଛନ୍ତି। ତ ଇଏ କ'ଣ ରହିଛି ଘଟଣା?
ଦେଖନ୍ତୁ, ଇଏ ଅନ୍ୟମାନେ ଯେତେବେଳେ କଲ୍ କରୁଛନ୍ତି, 36 ଜଣଙ୍କଠୁ ପଇସା ନେଇଛନ୍ତି, କେବଳ ଜଣଙ୍କର ଫୋନ୍ ରିସିଭ୍ କରୁଛନ୍ତି। ସେଇ ମହିଳା ଜଣକ କିଏ? ଯିଏ ଏଇ ଅନ୍ୟମାନଙ୍କୁ ଯିଏ ସୀତାକାନ୍ତ ମହାପାତ୍ରଙ୍କ ସହିତ ଲିଙ୍କରେ ଆଣିଥିଲେ, ସେ କେବଳ ତାଙ୍କର ହିଁ ଫୋନ୍ ରିସିଭ୍ କରୁଛନ୍ତି, ବାକି ଯେଉଁମାନେ ରହିଲେ ତାଙ୍କର ଫୋନ୍ ସେ ରିସିଭ୍ କରୁନାହାନ୍ତି। ଆଉ ଯେଉଁ କଲ୍ କନଭରସେସନ୍ ରହିଛି, କାଲି ସେ ଆମ ସାମ୍ନାରେ ମଧ୍ୟ କଥା ହେଉଥିଲେ ଯେ ଆପଣ ବିଧିବଦ୍ଧ ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ ମିଡ଼ିଆକୁ ଯେ ମୁଁ ଏତିକି ଦିନ ଭିତରେ ପଇସା ଫେରସ୍ତ କରିଦେବି, ଯେତିକି ଟଙ୍କା ନେଇଛି, କାରଣ ମୁଁ ମୋ ପ୍ରତିଶ୍ରୁତି ପୁରା କରିପାରିଲିନି। କିନ୍ତୁ ସିଏ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏମିତିକି ମୁଁ ମଧ୍ୟ ତାଙ୍କ ଫୋନ୍ରେ କଥା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ତାଙ୍କର ହିଁ ଯେଉଁ ସିଏ ଯାହା କହିବା କଥା ସେ ସେଇ କଥା ହିଁ କହିଯାଉଥିଲେ। ଆମେ କ'ଣ କହୁଛୁ, ଆମେ କ'ଣ ଜାଣିବା ପାଇଁ ଚାହୁଁଛୁ, ଆମେ କ'ଣ ପଚାରୁଛୁ, ତାହା ସେ ଶୁଣିବା ପାଇଁ ନାରାଜ। ଆମେ ମଧ୍ୟ ଏହା କହିଥିଲୁ, ଆପଣ ଗୋଟେ ଭିଡ଼ିଓ କରିକି ଆପଣ ଆମକୁ ଦିଅନ୍ତୁ ଯେ ଆପଣ ଏତିକି ଦିନ ଭିତରେ କିମ୍ବା ଏଇ ସମୟ ଭିତରେ ଆପଣ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଆପଣ ଯେହେତୁ ଏଇସବୁ ମହିଳାଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି, କିନ୍ତୁ ସିଏ କିଛି ଶୁଣିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଫୋନ୍ କାଟି ଦେଇଥିଲେ। ଆଉ ଆଜି ମଧ୍ୟ ଯେଉଁ ପାର୍ଲର ଯେଉଁମାନେ ରହିଛନ୍ତି, ଯେଉଁମାନେ ପଇସା ଦେଇଛନ୍ତି, ସେ ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ତାଙ୍କର କହିବା କଥା ହେଲେ ତାଙ୍କ ଫୋନ୍ ଏବେ ଆଉ ଲାଗୁନାହିଁ, ଫୋନ୍ ସୁଇଚ୍ ଅଫ୍ ଅଛି। ଆଉ ଗତକାଲି ମୁଁ ଯେଉଁଟା କଥା ହେଇଥିଲି, ସିଏ କହୁଥିଲେ ଯେ ମୁଁ କାଲକାଟା ପଳେଇ ଆସିଛି, 7 ଦିନ ଭିତରେ ପଇସା ଫେରସ୍ତ କରିଦେବି। ତେଣୁ ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କି ଇଏ ଗୋଟେ ସମ୍ଭାବନା ସୃଷ୍ଟି କରୁଛି କିମ୍ବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି ଆଗରୁ ଦୁଇଥର ବୁଲେଇ ନେବା, ଦୁଇ ତିନି ଥର ବୁଲେଇ ନେଇଛନ୍ତି, ଭରସା ଜିତିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଆପଣ ଯେହେତୁ ପଇସା ନେଇଯାଇଛନ୍ତି ମହିଳାମାନଙ୍କ ଠାରୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଟିକେଟ୍ କରିବା କଥା, ଟ୍ରାଭେଲ୍ ଏଜେନ୍ସିକୁ ସମ୍ପୂର୍ଣ୍ଣ ପଇସା ଦେଇଦେବା କଥା। କ'ଣ ପାଇଁ ସମ୍ପୂର୍ଣ୍ଣ ପଇସା ଦେଲେ ନାହିଁ, କ'ଣ ପାଇଁ ଅଧା ପଇସା ଦେଲେ? ଏଇଟା ଆମର ପ୍ରଶ୍ନ ନୁହଁ, ଏଇଟା ସେଇ ମହିଳାମାନେ ପ୍ରଶ୍ନ କରୁଛନ୍ତି। ସେମାନେ ଭୁବନେଶ୍ୱର ପହଞ୍ଚି ଯାଇଥିଲେ ମାଲଦ୍ୱୀପ ଯିବା ପାଇଁ, ବୁଲି ଯିବା ପାଇଁ, ଯେଉଁଭଳି ତାଙ୍କୁ କୁହାଯାଇଥିଲା ଯେ ଆପଣ ଏତିକି ତାରିଖ ଭୁବନେଶ୍ୱର ଆସନ୍ତୁ। ଯେତେବେଳେ ଭୁବନେଶ୍ୱର ପହଞ୍ଚିଲେ, ଭୁବନେଶ୍ୱର ପହଞ୍ଚିଲା ପରେ ଜାଣିଲେ ଯେ ସେମାନଙ୍କ ଟିକେଟ୍ କ୍ୟାନସେଲ୍ ହେଇଛି। ଆଉ ଯେତେବେଳେ ମାନେ ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହେଇଥିଲେ, ଲିଙ୍ଗରାଜ ଥାନା ସେତେବେଳେ କହିଦିଆଯାଇଥିଲା, ଯେହେତୁ ଆପଣମାନେ ରାଉରକେଲାର ଘଟଣା, ତାହେଲେ ଆପଣ ଲୋକାଲ ଥାନାରେ ଯାଇକି କମ୍ପ୍ଲେନ୍ ଦାୟର କରନ୍ତୁ।
ସେ ଥାନାରେ ଅଭିଯୋଗ କରନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ପ୍ରଲୋଭନର ଶିକାର ହୋଇ କେମିତି ଠକେଇରେ ପଡୁଛନ୍ତି ମହିଳାମାନେ, ଇଏ ଘଟଣା ଏବେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ସେ।
ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।